ପିଏମ୍ ପୋଷଣ ଯୋଜନାରେ ଅଣ୍ଡା ସହ ପିଲାଙ୍କୁ ଦିଆଯିବ ଫଳ। ଅଣ୍ଡା ଖାଉନଥିବା ପିଲାଙ୍କୁ ଫଳ ଦେବାକୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି। ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସପ୍ତାହକୁ 3 ଥର ଫଳ ଦେବାକୁ ନିର୍ଦ୍ଦେଶ। ଚନ୍ଦକା ଅଭୟାରଣ୍ୟରେ ମରମ ଚୋରି ଘଟଣା, କନକ ନ୍ୟୁଜ୍ର ବଡ଼ ପ୍ରଭାବ। ନିଲମ୍ବିତ ହେଲେ ଫରେଷ୍ଟର ସୌମ୍ୟରଞ୍ଜନ ବେଉରା। ଡିଏଫ୍ଓଙ୍କ ନିର୍ଦ୍ଦେଶରେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଓଟିଇଟି କେଳେଙ୍କାରୀ, କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କୁ ଜେରା। କହିଲେ ତଦନ୍ତରେ କରୁଛି ସହଯୋଗ। ଜଣେ ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ମଧ୍ୟ ପଚରାଉଚରା। ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହେବ ମହାନଦୀ ବିବାଦ ମାମଲା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ସେପଟେ ସେପ୍ଟେମ୍ବର 6 ତାରିଖକୁ ଘୁଞ୍ଚିଲା ଶୁଣାଣି। ଉଭୟ ରାଜ୍ୟର ମୁଖ୍ୟ ସଚିବ ଏବଂ ରାଜନୈତିକ ସ୍ତରରେ ଆଲୋଚନା କରିବାକୁ ନିଷ୍ପତ୍ତି। ରାଜ୍ୟରେ ଦୁର୍ବଳ ଶିକ୍ଷାର ବିକଳ ଚିତ୍ର। ଅନେକ ସରକାରୀ ବିଦ୍ୟାଳୟରେ ଶିକ୍ଷକ ଅଭାବ। ଚୁପ୍ ବସିଛି ଶିକ୍ଷା ବିଭାଗ। ଗ୍ରାମାଞ୍ଚଳରୁ ସହରାଞ୍ଚଳ ସବୁଠି ସ୍ଥିତି ସଙ୍ଗୀନ। ଏବଂ କୋରାପୁଟ ଜିଲ୍ଲା ଦଶମନ୍ତପୁରରେ ଅଭାବନୀୟ ଦୃଶ୍ୟ। ଗାଁକୁ ଚାରିପଟୁ ଘେରି ରହିଛି ନଦୀ। ଅଭିଭାବକଙ୍କର ସାହାଯ୍ୟରେ ନଦୀ ପାର ହେଉଛନ୍ତି ପିଲା। ନେତା ମନ୍ତ୍ରୀଙ୍କର ମାଳମାଳ ପ୍ରତିଶ୍ରୁତି ସତ୍ତ୍ୱେ ହେଉନି ସମାଧାନ।